ଆରଟିଓଙ୍କର ମନମୁଖୀ କାରବାର, ଯାହାଦ୍ୱାରା ରାଜରାସ୍ତାରେ ଘଟିଗଲା ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ ଚାରିଜଣ। ତେବେ ଚେକିଂ କରୁଥିବା ବେଳେ ଘଟିଲା ଏହି ଦୁର୍ଘଟଣା। ଆଜି ସକାଳ 9:30 ସମୟରେ ଭଞ୍ଜନଗର ଆରଟିଓ ଏବଂ ତାଙ୍କର ଟିମ୍ ଚେକିଂ କରୁଥିବା ବେଳେ ଭଞ୍ଜନଗର ଥାନା କୋଟିବରାଡ଼ି ନିକଟସ୍ଥ ବଡ଼ଶଙ୍ଖ ନିକଟରେ ଏକ କାଠ ବୋଝେଇ ଗାଡ଼ି ସହ ଆଉ ଏକ ପଛରୁ ଆସୁଥିବା ଲୁହା ରଡ଼ ବୋଝେଇ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ଫଳରେ ଅଳ୍ପକେ ବର୍ତ୍ତି ଯାଇଥିଲେ ଚାରିଜଣ ଲୋକ। ତେବେ ବୁଲାଣି ରାସ୍ତାରେ ଏମିତି ଖାମଖିଆଲି ଭାବେ ବହୁତ ଗାଡ଼ିକୁ ଅଟକେଇ ରାଜରାସ୍ତାରେ ଏପରି ଚେକିଂ କରୁଥିବାରୁ ଏହିଭଳି ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି।
କ'ଣ ହେଲା?
ମୁଁ ଯାଉଥିଲି ଝାରସୁଗୁଡ଼ାରୁ ଡେଙ୍ଗା ଅବସ୍ଥା, ଆଉ RTO ଚେକିଙ୍ଗ ଥିଲା। ଚେକିଂ ଥିଲା, ଟର୍ଣ୍ଣିଂଟା ସେ କାଠ ଗାଡ଼ି ଗୋଟେ ଥିଲା, ଆଗରେ ଆଉ ଗୋଟେ ଗାଡ଼ି ଥିଲା। ଆଉ ଥିଲାବେଳେ ଆମକୁ ଗାଡ଼ି ସାଇଡ଼୍ କରାଇଲେ। ସାଇଡ଼୍ କରାବେଲେ ଗାଡ଼ିଟା ଝିକି ଦେଲା ବେଳୁ ମୋ ଗାଡ଼ି ବାଜିଗଲା। ଆଉ RTO ଏଇଠି ସେ ଥାଇଲେ, RTO ପଳେଇଲେ।
ଆଚ୍ଛା, ବେଶୀ କିଛି ଆଘାତ ହେଇଛି ଆପଣଙ୍କୁ?
ନାଇଁ, ମୋ ହାତକୁ ଟିକେ ମାଡ଼ ହେଇଛି, ଗାଡ଼ି ମାଡ଼ ହେଇଛି।
ଆଉ ପାଖରେ ଆପଣଙ୍କର ହେଲ୍ପର ଥିଲେ, ତାଙ୍କୁ କିଛି ହେଇନି?
ହେଲ୍ପର ନାଇଁ ଆଜ୍ଞା, ସିଏ ଗୋଟେ ମାଲିକ ଅନ୍ୟ ଗାଡ଼ିରେ ଆସୁଥିଲେ।
ଆଚ୍ଛା, ହେଲେ ଆପଣ ଏକୁଟିଆ ଥିଲେ?
ହଁ।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।